ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, 2013 ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ପାଇଁ OTET ବାଧ୍ୟତାମୂଳକ କି? ଦ୍ୱିତୀୟରେ ଅଛି, ମାନବ ସମ୍ବଳ ବିକାଶ ପକ୍ଷରୁ ରାଜ୍ୟକୁ ଚିଠି ଏବଂ ପ୍ରାଥମିକ ଶିକ୍ଷକଙ୍କ ଦରମା 15ରୁ 20,000 କରିବା ପାଇଁ ଚିଠି ହୋଇଛି। ତୃତୀୟରେ ଅଛି, ନିୟମିତ ହେବା ପାଇଁ ଶିକ୍ଷକ ହେଲେ ହାଇକୋର୍ଟର ଦ୍ୱାରସ୍ଥ ଏବଂ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। କନିଷ୍ଠ ଶିକ୍ଷକଙ୍କର ସର୍ବନିମ୍ନ ଦରମା 16,000 କରାଯାଉ। 2018 ମସିହାଠାରୁ ନିଯୁକ୍ତି ପାଉଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଅଣକୁଶଳୀ ଶ୍ରମିକଙ୍କଠାରୁ ମଧ୍ୟ ବହୁତ କମ୍ ମାସିକ ଦରମା, ଯାହାକି 6512 ଟଙ୍କା ପାରିଶ୍ରମିକ ପାଉଛନ୍ତି, ଯାହାକି ଆଜିର ମହଙ୍ଗା ବଜାରରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ଏହିପରି 2015 ମସିହାଠାରୁ କନିଷ୍ଠ ଶିକ୍ଷକଙ୍କ ଦରମାରେ ଏଯାବତ୍ ବୃଦ୍ଧି ପାଇନାହିଁ। ରାଜ୍ୟ ସରକାରଙ୍କର ଇତି ଭିତରେ 2018 ଏବଂ 2020 ମସିହାରେ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ମାନଙ୍କର ପାରିଶ୍ରମିକକୁ 25% ବୃଦ୍ଧି କରିଥିଲେ ଏବଂ ଚଳିତ ବର୍ଷରେ ଗତ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାରିଶ୍ରମିକ 50% ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ତେଣୁ ଓଡ଼ିଶାର ବର୍ଗ ଯେଉଁ ଚୁକ୍ତିନାମା ଅଧିନିୟମ ରହିଛି 2013, ସେହି ଅଧୀନସ୍ଥ କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିରେ ସମସ୍ତ ସୁବିଧା ସୁଯୋଗ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉ। ଏଥିସହିତ 2013 ଚୁକ୍ତିନାମା ନିୟମରେ ସାମିଲ କରାଯାଉ। କନିଷ୍ଠ ଶିକ୍ଷକମାନେ ଅତି କୁଶଳୀ ହୋଇଥିବାରୁ ଦରମା ସର୍ବନିମ୍ନ 16,000 ଟଙ୍କା ଦରମା ଦେବା ପାଇଁ ଏବଂ ପିଛିଲା ଭାବରେ 2016ରୁ ଲାଗୁ କରିବା ପାଇଁ ଦାବି ନେଇ କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନରେ ବସି ରହିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆନ୍ଦୋଳନରେ ଅକ୍ଷୟ କୁମାର ପଣ୍ଡା, ରାକେଶ କୁମାର ପ୍ରଧାନ, ଭାଗ୍ୟବାନ ଝଙ୍କାର, ଶୁଭସ୍ମିତା ଷଡ଼ଙ୍ଗୀ, ଅଭିଷେକ ପଣ୍ଡା, ବିକ୍ରମ ବେହେରା, ରଶ୍ମି ନାରାୟଣ ମଲ୍ଲିକ, ସଚିନ ସେଠ, ସଞ୍ଜୟ କୁମାର ବେହେରା, ସ୍ୱାତି ସାଗରିକା ତ୍ରିପାଠୀ, ଚନ୍ଦନ ବେହେରା, ତିରୁପତି ମେହେର, କୋଦଣ୍ଡ ନାୟକ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଶିବପ୍ରସାଦ ପଣ୍ଡା, ପିଣ୍ଟୁ ଭୋଇ, ଦେବପ୍ରସାଦ ରାହୁ, ରଶ୍ମିରଞ୍ଜନ ସାହୁ, ଗୁଲସନ ପଣ୍ଡା, ଶ୍ରୀକାନ୍ତ ବାରିକ ଏସବୁ ପ୍ରମୁଖ ଯୋଗ ଦେଇଥିଲେ। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏକ ଗୋଟେ ବିଶେଷ ପ୍ରକାର ଚିଠି ହେଇଛି। ଆପଣ 3039 ନମ୍ବର ଚିଠି, 29/11/2021 ଏବଂ ଯାହାକି ଅଛି extension of date for submission of online application for class 6 JNV selection test 2022 for 15 days up to 15 December 2021। ଆପଣ ଜାଣିଛନ୍ତି, 30 ତାରିଖ ଥିଲା ଲାଷ୍ଟ ଡେଟ୍, ଯାହାକି ନଭେମ୍ବର 30ରେ ଶେଷ ହେବାକୁ ଯାଉଥିଲା। ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ ଇଚ୍ଛୁକ ଶିକ୍ଷାର୍ଥୀ ଯେଉଁମାନେ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଯାହାକି ନୋଟିଫିକେସନ୍ କରାଯାଇଥିଲା, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ତା'ର ସମୟ ସୀମା ଥିଲା ଏବଂ ଏହାକୁ କୋଭିଡ଼ ପିରିୟଡ଼କୁ ଲକ୍ଷ୍ୟ କରି ଏବଂ ନେଟ୍ର କିଛି ପ୍ରୋବ୍ଲେମ୍ ରହୁଛି, ଯାହାକୁ ଲକ୍ଷ୍ୟ କରି ପିଲାମାନଙ୍କ ପାଇଁ ଅଧିକ କିଛି ପିଲା ଆପ୍ଲାଏ କରିବା ପାଇଁ ଯାହାକି ସୁଯୋଗ ଦିଆଯାଇଛି। ଆଉ ଥରେ ପିଲାମାନଙ୍କର ସେମାନେ ସମୟ ସମୟକୁ ଏକ୍ସଟେନସନ୍ କରାଯାଇଛି ଏବଂ ଯାହାକି 15 ତାରିଖ, 15 ଡିସେମ୍ବର ପର୍ଯ୍ୟନ୍ତ ଏହାକୁ ଏକ୍ସଟେନସନ୍ କରାଯାଇଛି। You are requested to ensure the registration for class 6 JNVT ଯେଉଁଟା ଆଜିକି ରହିଛି 2022 is enhanced within the extended period. Draft notification in English is forwarded with the request to make arrangement to translate same in the regional language to publish in the regional local newspaper. ଆଉ ଯାହାକି ଲକ୍ଷ୍ୟ କରୁଛନ୍ତି, ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 15 ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟିକୁ ଏକ୍ସଟେନସନ୍ କରାଯାଇଛି ଏବଂ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନବୋଦୟ ବିଦ୍ୟାଳୟରେ ତାହାକି 15 ଡିସେମ୍ବର ପର୍ଯ୍ୟନ୍ତ ସବମିସନ୍ର ଲାଷ୍ଟ ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 20474 ଏବଂ ତାରିଖ ଅଛି 29/11/21, ଯାହାକି DPC ସୁବର୍ଣ୍ଣପୁରକୁ ଚିଠି ହେଇଥିଲା ଏବଂ ଆପଣଙ୍କର WPC number ରହିଛି ଆପଣଙ୍କର 24276 2021। ଜ୍ଞାନରଞ୍ଜନ ଭୋଇ ଯିଏକି ହାଇକୋର୍ଟ କରିଥିଲେ ଏବଂ ହାଇକୋର୍ଟ ଅର୍ଡ଼ର ଯାହାକି ଲକ୍ଷ୍ୟ କରନ୍ତୁ ରହିଛି ଆପଣଙ୍କର। ଏଇ ଯିଏ ଟିଚର ଅଛନ୍ତି, ଜ୍ଞାନରଞ୍ଜନ ଭୋଇ ଯିଏ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଣେ ପ୍ରାଇମେରୀ ଶିକ୍ଷକ ହିସାବରେ ଚାକିରି କରୁଥିଲେ ଏବଂ ତାଙ୍କର ଯେଉଁ ଅନଟ୍ରେଣ୍ଡ ଥିଲେ ସେ, ତାଙ୍କୁ DLED ଦିଆଯାଇଥିଲା ଏବଂ DLED ସେ କରିଥିଲେ। NIOS ଆପଣ ଜାଣିଛନ୍ତି, National Institute for Open Schooling ଯାହା ଥିଲା, NIOSରେ ତାଙ୍କୁ DLED କରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ DLEDର ମାର୍କ ଯାହାକି ଫାଇନାଲ୍ ମାର୍କସିଟ୍ ସେ ପାଇପାରିନାହାନ୍ତି ଏବଂ ଯାହାକି ଇ ମାର୍କସିଟ୍ ପାଇଛନ୍ତି, ଇଣ୍ଟରନେଟ୍ ମାଧ୍ୟମରେ ମାର୍କସିଟ୍ ମିଳିଛି ଏବଂ ଯାହାକି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବଂ ସେମାନେ ସେ ରେଗୁଲାର ହେଇପାରୁନାହାନ୍ତି, ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ରହୁଛନ୍ତି ଏବଂ ଯାହାକି ହାଇକୋର୍ଟରେ ସେ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ଏହାକୁ ନେଇ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଯାହାକି ହାଇକୋର୍ଟଙ୍କର ପ୍ରେୟାର ରହିଛି। ଅପୋଜିଟ୍ ପାର୍ଟି ଯିଏ ରହିଛନ୍ତି, ଯିଏ ଡିଏଲ୍ଇଡି ରହିଛି, ଆପଣଙ୍କର ଏନ୍ଆଇଓଏସ୍ ରହିଛି, ତାକୁ ହାଇକୋର୍ଟ ସମନ କରିଛନ୍ତି ଏବଂ ତାର ଫାଇନାଲ୍ ମାର୍କସିଟ୍ କ'ଣ ପାଇଁ ମିଳୁନାହିଁ ଏବଂ ସେ ଟିଚର କ'ଣ ପାଇଁ ସେଥିରୁ ବଞ୍ଚିତ ରହୁଛନ୍ତି, ଯାହାକୁ ନେଇ ହାଇକୋର୍ଟ ହେଇଥିଲା ଏବଂ ହାଇକୋର୍ଟରେ ଅର୍ଡ଼ର ମିଳିଛି ଏବଂ ତାଙ୍କର ଇ ମାର୍କସିଟ୍ ଯେଉଁ ନେଟ୍ରୁ ଡାଉନଲୋଡ଼ ହେଉଛି, ଇଣ୍ଟରନେଟ୍ରୁ ଡାଉନଲୋଡ଼ କରାଯାଉଛି ଏବଂ ଇଣ୍ଟରନେଟ୍ ଏଇ ମାର୍କକୁ କାଉଣ୍ଟ କରିବା ପାଇଁ ଚିଠି କରାଯାଇଛି। ଏବଂ ଏ ହେଉଛି ବର୍ତ୍ତମାନର ବଡ଼ ଖବର ଏବଂ ହାଇକୋର୍ଟ ଏହାକୁ ରଦ୍ଦ କରିଛନ୍ତି, କୁ କ୍ୟାନସଲ୍ କରିଛନ୍ତି, ଡିସ୍ପୋଜ୍ କରିଛନ୍ତି, ଯାହାକି ତାର ଅର୍ଡ଼ର ରହିଛି, without expressing any opinion to the merit of the case, with the direction that the case petitioner with regard to grievance made in the writ petition files within the 15 days and the same shall be considered by the same authority and to pass a reasoned speaking or order as expediently as possible, preferably within a period of 3 weeks from the date of receipt such as a representation along the certified copy of this order. ତେଣୁ ଜଣେ ଶିକ୍ଷକ କ'ଣ ପାଇଁ ତାର ରେଗୁଲେସନ୍ କ'ଣ ପାଇଁ ନ ହେବ? ଆପଣଙ୍କର ଇଣ୍ଟରନେଟ୍ ଯେଉଁ ଆପଣଙ୍କର ମାର୍କସିଟ୍ ରହୁଛି, ଯେଉଁଠି ଡିଏଲ୍ଇଡି କରୁଛନ୍ତି, ତ ଡିଏଲ୍ଇଡ଼ିର ଯେଉଁ ମାର୍କ ରହୁଛି, ସେ ଫାଇନାଲ୍ ମାର୍କସିଟ୍ ଯଦି ମିଳିପାରୁନି, ତା ପାଇଁ ରେସ୍ପନ୍ସିବୁଲ୍ ଏନ୍ଆଇଓଏସ୍ ରହୁଛି ଏବଂ ଏନ୍ଆଇଓଏସ୍ ଅଣ୍ଡରରେ ଯେଉଁମାନେ କରୁଛନ୍ତି, ତ ତା ପାଇଁ ସେମାନେ ରେସ୍ପନ୍ସିବୁଲ୍ ନୁହନ୍ତି। ତ ଏହାକୁ ନେଇ ହାଇକୋର୍ଟ ମତବ୍ୟକ୍ତ କରିଛନ୍ତି ଏବଂ ଡିଓଙ୍କୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଚିଠି କରାଯାଇଛି ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସୁବର୍ଣ୍ଣପୁର ଡିପିସିଙ୍କୁ ଚିଠି କରିଛନ୍ତି। ତ ଏନେଇ ବିଶେଷ ପ୍ରକାରର ସୂଚନା ଦେଇଛନ୍ତି। ଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର ଏବଂ ନିୟମିତ ହେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷକ। ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଏଣିକି ସରକାରଙ୍କର ଗାଇଡଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲ। ପୂର୍ବ ଭଳି ଆଉ ମନ ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ କର୍ତ୍ତୃପକ୍ଷ ରଖିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନଙ୍କରେ ଚାକିରି ଦିଆଯାଇପାରିବ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରୀ ସ୍କୁଲରେ ନିଯୁକ୍ତି ପୂର୍ବରୁ ଓଟିଇଟି, ଯାହାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏପରିକି ପୂର୍ବରୁ ରାଜ୍ୟରେ ସରକାରୀ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପାସ୍ ନ କରିଥିବେ, ନିଯୁକ୍ତି ହେଇଥିବେ, ସେମାନଙ୍କୁ ମଧ୍ୟ ଏହି ପରୀକ୍ଷାରେ ପାସ୍ କରାଯିବା ପାଇଁ କୁହାଯାଇଛି। ତେବେ ରାଜ୍ୟର ବିଭିନ୍ନ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ସମୟରେ ଶିକ୍ଷକ ଯୋଗ୍ୟତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଟିଇଟିକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏପରିକି ଅନେକ ଘରୋଇ ସ୍କୁଲରେ ମଧ୍ୟ ବିଇଡି କିମ୍ବା ସିଟି ଯୋଗ୍ୟତା ନଥିବା ଶିକ୍ଷକଙ୍କୁ ପଢ଼ାଇବାରେ ସୁଯୋଗ ମିଳୁଛି। ଫଳରେ ରାଜ୍ୟର ଘରୋଇ ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ତେଣୁ ସରକାରୀ ସ୍କୁଲ ଭଳି ରାଜ୍ୟର ସବୁ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସମୟରେ ଓଟିଇଟିକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ରାଜ୍ୟର ସମସ୍ତ ଘରୋଇ ସ୍କୁଲଗୁଡ଼ିକ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶିକ୍ଷକଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, କେତେକ ଶିକ୍ଷକ ଓଟିଇଟି ପାସ୍ କରିଛନ୍ତି, ତାର ମଧ୍ୟ ବିଭାଗକୁ ତଥ୍ୟ ଦେବା ପାଇଁ ଏଥିରେ ଜଣାପଡ଼ୁଛି। ଯଦି ଘରୋଇ ସ୍କୁଲରେ ଓଟିଇଟି କ୍ୱାଲିଫାଏ କରାନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯାଏ, ତେବେ ଏନ୍ଓସି ପ୍ରଦାନରେ ସମସ୍ୟା ହେବ ବୋଲି ଏଥିରେ ଜଣାଇ ଦିଆଯାଇଛି। ଏବେ ରାଜ୍ୟରେ ଘରୋଇ ଅନୁଦାନପ୍ରାପ୍ତ ସ୍କୁଲ ସଂଖ୍ୟା ହେଉଛି 5235। ସେହିଭଳି ଘରୋଇ ଅଣ ଅନୁଦାନପ୍ରାପ୍ତ ସ୍କୁଲ ସଂଖ୍ୟା 3926 ଏବଂ ସ୍ୱୀକୃତି ନ ହୋଇଥିବା 3072ଟି ସ୍କୁଲ ଚାଲୁଛି। ଘରୋଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା 62,650। ସେମାନଙ୍କ ଭିତରୁ 47,000 ଶିକ୍ଷାଗତ ଯୋଗ୍ୟତା ସିଟି ଏବଂ ବିଇଡି ଥିବାବେଳେ 38,000 ଶିକ୍ଷାଗତ ଯୋଗ୍ୟତା କେବଳ ବିଇଡି ପ୍ରାପ୍ତ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ପିଜି ଥିବା ଜଣାପଡ଼ିଛି। ମାତ୍ର ରାଜ୍ୟରେ ଘରୋଇ ସ୍କୁଲରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରୁ ସର୍ବନିମ୍ନ 1700 ଜଣ ଓଟିଇଟି କ୍ୱାଲିଫାଏ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ତଥ୍ୟ କହୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ଥିବା 7443ଟି ଘରୋଇ ସ୍କୁଲରେ ଓଟିଇଟି କ୍ୱାଲିଫାଏ କରିନଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି, ଯାହାକି ଗୁଣାତ୍ମକ ଶିକ୍ଷାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍କୁଲର ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ, ରାଜ୍ୟରେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ଗୁଣାତ୍ମକ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି ଓଟିଇଟି କ୍ୱାଲିଫାଏ ଏବଂ ବିଇଡି ବାଧ୍ୟତାମୂଳକ କରାଯାଇଛି, ଯାହାକି ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ମାନ ଗୁଣାତ୍ମକ ଥିଲାବେଳେ ନିର୍ଦ୍ଦିଷ୍ଟ କିଛି ଘରୋଇ ସ୍କୁଲରେ ବାଦ ହେଲେ ପ୍ରାୟ 90% ଘରୋଇ ସ୍କୁଲରେ ଶିକ୍ଷାଦାନ ମାନକୁ ନାନା ନେଇ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ରାଜ୍ୟର ସବୁ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲର ଶିକ୍ଷକଙ୍କ ତାଲିକା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍କୁଲରେ ଶିକ୍ଷକତା ପାଇଁ ଆବେଦନ କରିବା ଲାଗି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରଖାଯାଇଥିଲା ବେଳେ ଘରୋଇ ସ୍କୁଲରେ କେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ବୟସ ସୀମା ନାହିଁ। ତେଣୁ ସ୍କୁଲର ମ୍ୟାନେଜମେଣ୍ଟ କିମ୍ବା କର୍ତ୍ତୃପକ୍ଷ ତା ଧାର୍ଯ୍ୟ କରିବେ। ମାତ୍ର ଶିକ୍ଷକ ନିଯୁକ୍ତି ଲାଗି ଶିକ୍ଷାଗତ ଯୋଗ୍ୟତା ସମାନ ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହାକି ଓଟିଇଟିକୁ ନେଇ ପ୍ରାଇଭେଟ୍ ସ୍କୁଲ କଥା କହିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବେ, ଏ ନେଇ ବଡ଼ ଖବର ଆସିଛି। ଏବଂ ତାରି ଭିତରେ ଗୋଟେ ବଡ଼ କଥା କୁହାଯାଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ପୂର୍ବରୁ, ଓଟିଇଟି ତ ଆପଣ ଜାଣିଛନ୍ତି 2013 ମସିହା ପରେ ନିୟମ ଲାଗୁ ହୋଇଛି, କିନ୍ତୁ 2013 ପୂର୍ବରୁ ଯେଉଁ ନିୟମ ଆପଣଙ୍କର ଥିଲା, ଯେଉଁମାନଙ୍କୁ OTET ବାଧ୍ୟତାମୂଳକ ନଥିଲା, କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଅସୁବିଧା ରହିଛି ବୋଲି ଆପଣଙ୍କର ସରକାର ଭାବୁଛନ୍ତି। ଏବଂ ଯେଉଁ ନୂଆ ସ୍କୁଲ ରହିଛି, ଯେଉଁ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ରହିଛି, ତ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବେ ପ୍ରାଇଭେଟ୍ ସ୍କୁଲରେ ବିନା OTETରେ କୌଣସି ଶିକ୍ଷକ ପୋଷ୍ଟିଂ ହେବେ ନାହିଁ ବୋଲି ଯାହାକୁ ଲକ୍ଷ୍ୟ କରାଯାଇଛି। ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ରାଜ୍ୟର ସରକାରୀ ସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି, ଯେଉଁମାନେ OTET pass କରିନାହାନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ OTET ବାଧ୍ୟତାମୂଳକ କରାଯାଇଛି ବୋଲି ଏଥିରେ ଦର୍ଶାଯାଇଛି। ତାପରେ ଆହୁରି ଗୋଟିଏ ବଡ଼ ଖବରକୁ ଯିବା, ଯାହାକି Government of India, Ministry of Human Resource Development, Department of School and Education Literacy। ଆପଣ ଦେଖୁଛନ୍ତି, ମାନବ ସମ୍ବଳ ବିକାଶ ଯେଉଁ ମନ୍ତ୍ରଣାଳୟ ରହିଛି, ତା ତରଫରୁ ଚିଠି କରାଯାଇଛି, 15/10/2019ର ଚିଠି। ଆଉ ଏହାକୁ ସମସ୍ତ ଯେଉଁ ରହିଥିଲା ଆପଣଙ୍କର ରାଜ୍ୟକୁ ଯାହାକି ଲକ୍ଷ୍ୟ କରୁଛନ୍ତି ଆପଣ, ତେଲେଙ୍ଗାନା ହାଇଦ୍ରାବାଦର ଯେଉଁ ଚିଠି କରାଯାଇଥିଲା, ସେ ଚିଠିକୁ ପୁନର୍ବାର ଆଉ ଥରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଏ ଚିଠି କରାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଯାହାକି ନ୍ୟାସନାଲ୍ କନଭେନର ଅଛନ୍ତି ସ୍ପେଶାଲ ଏଜୁକେଟର ଇଣ୍ଡିଆ, ଯାହାକୁ ମାନବ ସମ୍ବଳ ବିକାଶ ତରଫରୁ ଏ ଚିଠି ହେଇଛି ଏବଂ ହାଇଦ୍ରାବାଦ ତେଲେଙ୍ଗାନାକୁ ଚିଠି କରାଯାଇଛି, ଯାହାକି ଅଛି seeking attention to direction to uniform salary for contractual special educator at elementary level and secondary level under Samagra Shiksha and other issuing ଅଛି। ଆପଣଙ୍କର ତେଲେଙ୍ଗାନାର ଯେଉଁ ସେଠି ଚାଲିଛି, ଏଲିମେଣ୍ଟାରୀ ସ୍କୁଲ ଚାଲିଛି ଏବଂ ସେକେଣ୍ଡାରୀ ସ୍କୁଲ ଚାଲିଛି, ଯାହାକି ଲକ୍ଷ୍ୟ କରାଯାଉଛି ସେଠାରେ ଶିକ୍ଷକମାନଙ୍କୁ ଅଣଦେଖା କଲା ଭଳିଆ ପରିସ୍ଥିତି ସବୁ ଉପୁଜିଥିଲା ଏବଂ ସେଠାରେ ଶିକ୍ଷକମାନଙ୍କର ଦରମାକୁ ନେଇ ଏକ ମତବିଭେଦ ଯାହାକି ସୃଷ୍ଟି ହେଇଥିଲା। ଏହାକୁ ଲକ୍ଷ୍ୟ କରିଛନ୍ତି ଏବଂ ମାନବ ସମ୍ବଳ ବିକାଶର କିଛି ଶିକ୍ଷକ ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ନେଇ ବଡ଼ ଚିଠି ଆସିଛି ଏବଂ ଏଇ ଚିଠିରେ ଦର୍ଶାଯାଇଛି, ଆପଣ ଲକ୍ଷ୍ୟ କରୁଛନ୍ତି, I am directed to refer your mail 16/9/2019 addressed to the Honorable Human Resource Development Minister on the above mentioned subject and to say that under Samagra Shiksha the central share of our salary of the teachers has been made uniform. ତେଣୁ ସମଗ୍ର ଶିକ୍ଷାରେ ସେଣ୍ଟ୍ରାଲ ସେୟାର ଯାହା ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସେୟାର ଦେଉଛି, ତେଣୁ ୟୁନିଫର୍ମିଟି ମେଣ୍ଟେନ୍ ହେଉଛି ଏବଂ salary assistance for special educator teachers is unified, restricted as per the prevailed and sharing pattern across all state UT for the following basis. ତେଣୁ ପ୍ରାଇମେରୀ ଶିକ୍ଷକ ଯେଉଁମାନେ ରହୁଛନ୍ତି, ସ୍ପେଶିଆଲ ଏଜୁକେଟର ରହୁଛନ୍ତି, ସେମାନଙ୍କୁ 15,000 ପରି ଦରମା ଦିଆଯାଉଛି ଏବଂ ଅପର ପ୍ରାଇମେରୀରେ ଯେଉଁମାନେ ଅଛନ୍ତି ଅପ୍ ଟୁ 20,000 ଏବଂ ସେକେଣ୍ଡାରୀରେ ଯେଉଁମାନେ ଅଛନ୍ତି 25,000 ରହୁଛି। ତ ଆପଣ ଯଦି ଲକ୍ଷ୍ୟ କରିବେ, state may increase salary from their own resource. ଯଦି ଏହାପରେ ଯଦି ଷ୍ଟେଟ୍ ଚାହୁଁଛି ଅଧିକ କିଛି ଦରମା ପାଇଁ, ତ ଷ୍ଟେଟ୍ ତାଙ୍କ ନିଜ ଇଚ୍ଛାରେ ଦରମା ଦେଇପାରିବ, ଯଦି ଓନ୍ ରିସ୍କରେ ଦେଇପାରିବ, ଓନ୍ ରିସୋର୍ସରୁ ଦେଇପାରିବ। ଆପଣ ଯଦି ଓଡ଼ିଶା କଥା ଚିନ୍ତା କରିବେ, ଓଡ଼ିଶାରେ ଯଦି ସେକେଣ୍ଡାରୀ ଟିଚରମାନଙ୍କ କଥା କହିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଦରମା 25,000 ରହିଛି। ତ ପ୍ରାଇମେରୀ କଥା ଯଦି କହିବେ, ପ୍ରାଇମେରୀରେ ଯେଉଁମାନେ ରହୁଛନ୍ତି 15,000 ଏବଂ ଅପର ପ୍ରାଇମେରୀ 20,000। ଶିକ୍ଷା କ୍ଷେତ୍ରରେ ପ୍ରାଇମେରୀ, ଅପର ପ୍ରାଇମେରୀ ସେମିତି କିଛି ଭାଗ ଓଡ଼ିଶାରେ ନାହିଁ। ତ ଯଦି ପ୍ରାଇମେରୀ, ଅପର ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଦୁଇଟି କ୍ୟାଟେଗୋରୀରେ ହେଉଥିଲା ସମୟରେ, କିନ୍ତୁ ନିଯୁକ୍ତି ପେପର 1, ପେପର 2କୁ ନେଇ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 କରି ନିଯୁକ୍ତି କରାଯାଉଛି। ବୋଥ୍ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଦେଇ ନିଯୁକ୍ତି କ୍ୟାଟେଗୋରୀ ୱାଇଜ୍ କରାଯାଉଛି, କିନ୍ତୁ ସେଥିରେ କୌଣସି primary teacher, upper primary teacher ସେମିତି ଭାଗବିଭକ୍ତ କରାଯାଏ ନାହିଁ। ଏବଂ ଦରମା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 6512 ଟଙ୍କା ଦରମା ମିଳୁଛି ଏବଂ ଏହାକୁ ନେଇ ବହୁତ ଆନ୍ଦୋଳନ ବି ଚାଲିଛି। ଏବଂ ପ୍ରାଇମେରୀ ଶିକ୍ଷକମାନଙ୍କ ଦରମା ମାନବ ସମ୍ବଳ ବିକାଶ ପକ୍ଷରୁ ଯେଉଁ ଚିଠି କରାଯାଇଛି ଏବଂ କେନ୍ଦ୍ରୀୟ ଯେଉଁ ଭାଗ ମିଳୁଛି, ଓଡ଼ିଶାକୁ ଯେଉଁ ଭାଗ ମିଳୁଛି, ତାରି ଭିତରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ 15,000 ଏବଂ ଅପର ପ୍ରାଇମେରୀ ଶିକ୍ଷକ ଯେଉଁମାନେ ରହୁଛନ୍ତି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହୁଛନ୍ତି, ସେମାନଙ୍କ ପାଇଁ 20,000 ଦରମା ପର୍ଯ୍ୟନ୍ତ ମିଳୁଛି ଏବଂ ସେମାନଙ୍କୁ ଦେବା କରିବା ପାଇଁ ଦାବି କରାଯାଇଛି। ଏ ହେଉଛି ମାନବ ସମ୍ବଳ ବିକାଶ ତରଫରୁ ଚିଠି ଏବଂ ଯାହାକି ହାଇଦ୍ରାବାଦ ତେଲେଙ୍ଗାନାକୁ ଚିଠି କରାଯାଇଛି ଏବଂ ସେମାନଙ୍କ ଟିଚରମାନଙ୍କୁ ଠିକ୍ ଭାବରେ ଦରମା ଏବଂ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି ସେମାନଙ୍କୁ ଠିକ୍ ଭାବରେ ଦରମା ଏବଂ ସେମାନଙ୍କ ଦରମାକୁ 15, 20 ଏବଂ 25 ପର୍ଯ୍ୟନ୍ତ ଦେବା ପାଇଁ, 25,000 ପର୍ଯ୍ୟନ୍ତ ଦେବା ପାଇଁ ଯାହାକି ଚିଠି କରାଯାଇଛି। ତେଣୁ ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।